ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ରେସିପି, ମୁଗ ମୁଡୁକି। ଏଇଟାରେ ମୁଗର ବଢ଼ିଆ ଫ୍ଲେଭର ଆସିବ, ପୁରା କ୍ରଞ୍ଚି ଥିବ, ହାଲକା ଥିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ସ୍ନାକ୍ସ ରେସିପି। ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍। ତ ଏଇଥିପାଇଁ ମୁଁ ଦେଖନ୍ତୁ ଏଇଠି 1/4 କପ୍ ମୁଗ ଡାଲି ନେଇଛି। ଏଇଟାକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ପୁରା ଏଇଟା ଡବଲ୍ କ୍ୱାଣ୍ଟିଟିରେ ହେଇଯାଇଛି, ପୁରା ଫୁଲି ଯାଇଛି। ଏଇଟାରୁ ଆମେ ପାଣିଟା ପୁରା ନିଗାଡ଼ି ଦେବା ଆଉ ଗୋଟେ ମୋଟା କପଡ଼ାରେ ଆମେ ଏଇଟାକୁ 40ରୁ 45 ମିନିଟ୍ ଶୁଖେଇଦେବା ଏମିତି କରିକି। ତାହେଲେ ଏଇଟା ଦର ଶୁଖିଲା ହେଇଯିବ, ଟିକେ ଓଦା ବି ଥିବ। ବାସ୍, ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆପଣ ଯଦି ଏଇଟା ଗ୍ରାଇଣ୍ଡ ହେଉନି, କିଛି ଚାଉଳ ଚୁନା ମିଶେଇକି ବି ଆପଣ ଏଇଟା ଗ୍ରାଇଣ୍ଡ କରିପାରିବେ। ଯେତିକି ମୁଁ ଏଇଠି ନେଇଛି, ଏଇଟା 1/4 କପ୍ ମୁଁ ମୁଗ ଡାଲି ନେଇଥିଲି, ବତୁରିଲା ପରେ ସେଇଟା ହାଫ୍ କପ୍ ହେଇଗଲା। ତ ତା ସହିତ ମୁଁ ଏଇଠି 1 କପ୍ ଚାଉଳ ଗୁଣ୍ଡ ନେଇଛି। ଏଇଠି ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ମୁଁ ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ମିଶାଇଦେବା। ତା ସହିତ ଏଇଥିରେ ମୁଁ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ମିଶାଇଛି। ଆପଣ ଚାହିଁଲେ ତା'ର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଆଉ କିଛି ଜୁଆଣିକୁ ମୁଁ ଏମିତି ଘଷିକି ପକାଇ ଦେଉଛି, ଭଲ ଫ୍ଲେଭର୍ ଆସିବ। ଜୁଆଣିଟା ଆମକୁ ଡାଇଜେସନରେ ବି ହେଲ୍ପ କରେ। ଆଉ 1/4 ଟି ସ୍ପୁନ୍ ମୁଁ ଏଇଠି ହଳଦୀ ଗୁଣ୍ଡ ମିଶାଇଛି। ଏସବୁକୁ ଆପଣ ଭଲସେ ମିଶାଇ ଦିଅନ୍ତୁ। ୟା ପରେ ଏଇଥିରେ ଆମେ ଖାସ୍ତା ପାଇଁ ଟିକେ ତେଲ କିମ୍ବା ଘିଅ ୟା ଫିର୍ ବଟର୍ ବି ଆପଣ ମିଶାଇ ପାରିବେ। ୟା ଦ୍ୱାରା ଆମର ମୁଗ ମୁଡୁକିଟା ବହୁତ ବଢ଼ିଆ ଖାସ୍ତା ହେବ। ତ ମୁଁ ପ୍ରାୟ ଏଇଠି 2 ଟେବୁଲ୍ ସ୍ପୁନ୍ ଘିଅ ମିଶାଉଛି। ଆଉ ଘିଅଟା ମିଶାଇଲା ପରେ ଆପଣ ଏମିତି ହାତରେ ସେଇଟାକୁ ଭଲସେ ଘଷନ୍ତୁ, ତାହେଲେ ଆମର ଏଇ ଘିଅଟା ପୁରା ଯେଉଁ ଚାଉଳ ଗୁଣ୍ଡ ଅଛି, ମୁଗ ଯେଉଁ ଆମର ବ୍ୟାଟରଟା ଅଛି, ଏଥିରେ ଭଲସେ ମିଶିଯିବ, ତ ବଢ଼ିଆ ଖାସ୍ତା ହେବ। ଦେଖନ୍ତୁ କେମିତି ବ୍ରେଡ଼୍ କ୍ରମ୍ବର ଟେକ୍ସଚର୍ ଆସିଲାଣି। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଆଉ ଗୋଟେ ମୁଠାଟେ ବି ବନଉଛି, କେତେ ସୁନ୍ଦର ସେ ସେଇଟା ସେପ୍ରେ ଆସୁଛି। ତ ଏଇଥିରେ ମୁଁ ଅଳ୍ପ ଅଳ୍ପ ପାଣି ମିଶେଇକି ଏଇଟାକୁ ଜଷ୍ଟ ମିଡ଼ିୟମ୍ ଟାଇଟ୍ do ଆମେ କରିବା। ବେଶୀ ଆପଣ ସେଇଟାକୁ ନରମ କରନ୍ତୁନି କିମ୍ବା ବେଶୀ ଆପଣ ସେଇଟାକୁ ଟାଣ କରିକି ଚକଡ଼ନ୍ତୁନି। ପ୍ରାୟ ମୋତେ ଏଇଥିରେ 1/4 କପ୍ ପାଣି ଲାଗିଗଲା। ଆପଣ ଯଦି ଟିକେ ଏଇଟା ନରମ ହେଇଗଲା, ଆପଣ କିଛି ଚାଉଳ ଚୁନା ବି ଏଇଥିରେ ମିଶାଇ ପାରିବେ, କିମ୍ବା ଆପଣ ଯଦି ଫିଲ୍ ହେଲା ବେଶୀ ସେଇଟା ଶୁଖିଲା ହେଉଛି, ତ କିଛି ପାଣି ବି ଏଇଥିରେ ମିଶାଇ ପାରିବେ। ଏଇଟାକୁ ଆମେ ଚକୁଡ଼ିକି 10 ମିନିଟ୍ ଘୋଡ଼େଇକି ରଖିଦେବା। ଏମିତିଆ କେତେ ମୁଡୁକି ରେସିପି ମୋର ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ କ'ଣ ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ବାସ୍ ଦେଖନ୍ତୁ, ଡୋଟା ଆମର ଏମିତି ହିଁ ରହିବ। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। କୌଣସି ରେସିପି କ୍ୱେରି ଥିଲେ ବି ଆପଣ ପଚାରିପାରିବେ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ମୁଡୁକିର ଛାଞ୍ଚଟା ନେଇଛି। ଏଇ ଛାଞ୍ଚଟା ନେବେ ଆଉ ଏଥିରେ ମୁଁ ଟିକେ ତେଲ ଲଗେଇ ଦେଉଛି, ତାହେଲେ ଆମର ମୁଡୁକିଟା ଭଲସେ ଖସିଯିବ। ବ୍ରସ୍ରେ ଲଗେଇ ଦିଅନ୍ତୁ, ତ ବହୁତ କମ୍ ତେଲରେ ଏଇଟା ରହିଯିବ। ଆଉ ମୁଁ ଏମିତି ଗୋଟେ ଲଗ୍ ବନେଇକି ଏ ଭିତରେ ଏଇଟାକୁ ଭରିଦେଲି। ୟା ଭିତରେ ଆମେ ତେଲଟା ବି ଗରମ କରିବା ପାଇଁ ରଖିଦେବା। ଏଇଟାକୁ ବନ୍ଦ କରିଦିଅନ୍ତୁ। ତେଲଟା ଆମର ଗରମ ହେଇଗଲାଣି। ପୁରା ହାଇ ଜାଳରେ ଆମେ ଏମିତି ପ୍ରେସ୍ କରିକିରି ଏଇଟାକୁ କରିବା। କିଛି ସମୟ ଆପଣ ଜାଳଟା ହାଇ ରଖିଥାନ୍ତୁ, ତାପରେ ଆମେ ଜାଳଟାକୁ ଲୋରୁ ମିଡ଼ିୟମରେ ରଖିକି ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିଦେବା। ମଝିରେ ମଝିରେ ସେଇଟାକୁ ଆମେ ପଲଟେଇବା ବି ଫ୍ରେଣ୍ଡସ୍। ଏଇଟା ଗୋଟେ ସନ୍ଧ୍ୟାବେଳ ପାଇଁ ଚା ସହିତ ବହୁତ ବଢ଼ିଆ ହାଲକା ସ୍ନାକ୍ସ ରେସିପି ଫ୍ରେଣ୍ଡସ୍। ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ହାଲକା ହିଁ ଉପରୁ ଆସିଲାଣି, ତ ମୁଁ ପଲଟେଇ ଦେଉଛି ଏମିତି। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ମୁଁ ପକ୍କା ବନେଇବି। ଆପଣମାନେ ମୋର ମୁଡୁକି ରେସିପି ବହୁତ ପସନ୍ଦ କରନ୍ତି, ତ ମୁଁ ଭାବିଲି ଏଥର ଗୋଟେ ଡିଫରେଣ୍ଟ ମୁଡୁକି ବନାଏ ମୁଗ ଡାଲିରେ। ଏଇଟା ଗୋଟେ ହେଲ୍ଦି ଟୁଇଷ୍ଟ ବି ହେଇଯିବ ଆମ ପାଇଁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏମିତି କରିକି ଆମେ ଆଉ ଗୋଟେ ବେଚ୍ ବି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଟିସୁ ପେପର ଉପରେ ରଖିଦିଅନ୍ତୁ, ତ ଯେଉଁ ଏକ୍ସଟ୍ରା ତେଲଟା ଥିବ ସେଇଟା ଛାଣି ହେଇଯିବ। ବା ସେଇଟା ଗୋଟେ ଏୟାର ଟାଇଟ୍ ଡବାରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ହେଇଗଲା ଆମର ମୁଡୁକି। ରହିଲି, ନମସ୍କାର,